ଆଜିର ପ୍ରଶ୍ନ, ଗାଧୋଇବା ସମୟରେ ପରିସ୍ରା ଲାଗିବା କେଉଁ ରୋଗର ଲକ୍ଷଣ? ଅପସନ୍ ଏ ହାର୍ଟ ସମସ୍ୟା, ବି କ୍ୟାନ୍ସର, ସି ମୂତ୍ରନଳୀ ସଂକ୍ରମଣ, ଡି ଏସିଡିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମୂତ୍ରନଳୀ ସଂକ୍ରମଣ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଗୁପଚୁପ୍ ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, B cancer, C diarrhoea, D acidity. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଡାଇରିଆ। ପ୍ରତିଦିନ ଗୁପଚୁପ୍ ଖାଇଲେ ଡାଇରିଆ ରୋଗ ହୋଇଥାଏ। ପ୍ରତିଦିନ କଞ୍ଚାଲଙ୍କା ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, B cancer, C diarrhoea, D acidity. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କ୍ୟାନ୍ସର। ପ୍ରତିଦିନ କଞ୍ଚାଲଙ୍କା ଖାଇଲେ କ୍ୟାନ୍ସର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ବଡ଼ ମନ୍ଦିର ଦେଖିବାକୁ ମିଳିଥାଏ? Option A Australia, B Nigeria, C England, D Bharat. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ବିଶ୍ୱର କେଉଁ ଦେଶର ଲୋକମାନେ କୁକୁର ମାଂସ ଖାଇଥାନ୍ତି? Option A Australia, B Nigeria, C England, D Bharat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନାଇଜେରିଆ। ବିଶ୍ୱର ନାଇଜେରିଆ ଦେଶର ଲୋକମାନେ କୁକୁର ମାଂସ ଖାଇଥାନ୍ତି। ପ୍ରତିଦିନ କଫି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, B cancer, C diarrhoea, D acidity. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କ୍ୟାନ୍ସର। ପ୍ରତିଦିନ କଫି ପିଇବା ଦ୍ୱାରା କ୍ୟାନ୍ସର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ନାସପାତି ଫଳ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, B cancer, C diarrhoea, D ରକ୍ତ ପରିଷ୍କାର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରକ୍ତ ପରିଷ୍କାର। ପ୍ରତିଦିନ ନାସପାତି ଫଳ ଖାଇବା ଦ୍ୱାରା ରକ୍ତ ପରିଷ୍କାର ରୋଗ ଠିକ୍ ହୋଇଥାଏ। ବିଶ୍ୱର କେଉଁ ଦେଶରେ ରାଷ୍ଟ୍ରୀୟ ଫଳ ପଣସ ଅଟେ? Option A Australia, B Nigeria, C England, D Bangladesh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବାଂଲାଦେଶ। ବିଶ୍ୱର ବାଂଲାଦେଶ ଦେଶରେ ରାଷ୍ଟ୍ରୀୟ ଫଳ ପଣସ ଅଟେ। ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ତାସର ଆବିଷ୍କାର କରିଥିଲା? ଅପସନ୍ ଏ ଅଷ୍ଟ୍ରେଲିଆ, ବି ଚୀନ, ସି ଇଂଲଣ୍ଡ, ଡି ବାଂଲାଦେଶ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଚୀନ। ବିଶ୍ୱର ଚୀନ ଦେଶରେ ସର୍ବପ୍ରଥମେ ତାସର ଆବିଷ୍କାର କରିଥିଲା। ଏମିତି କେଉଁ ଜିନିଷ ଅଛି ଯାହା ପାଖରେ ପଙ୍ଖା ନାହିଁ, ତଥାପି ସେ ଉଡ଼ିଥାଏ, ହାତ ନାହିଁ କିନ୍ତୁ ସେ ଲଢ଼ିଥାଏ? ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ।